ଲାଇଟ୍ କେମିତି କଟିଗଲା? ମୁଁ ଯାଇକି ମେନ୍ ସୁଇଚ୍ ଦେଖିକି ଆସେ।
ସୁନୟନା ସୁଇଚ୍ ଅନ୍ କରିଦେଲେ ମୁଁ ଯାଇକି ଗିଜର ଆଉ ପାଣି ଚାଲୁ କରିଦେବି। ବିବେକ ଦେଖିଲେ ଜାଣିପାରିବେ ମୁଁ ତାଙ୍କ ଡାଡିଙ୍କ କେୟାର ନେଉଛି। ଏସବୁ ଦେଖିକି ହୁଏତ ତାଙ୍କ ମନରେ ମୋ ପ୍ରତି କିଛି ଫିଲିଙ୍ଗସ୍ ଆସିପାରେ। ଡାଡି, ମୁଁ ଆସିଗଲି, ଏବେ ଆପଣଙ୍କୁ ଗାଧେଇ ଦେବି। ଏ ବୁଢ଼ାକୁ ଯେବେ ଦେଖ ସେବେ ଶୋଇଥିବ।
ଇଏ ତ MCB trip ହେଇଯାଇଛି।
ଏ ଗିଜର ସୁଇଚ୍ ତ ଅନ୍ ଅଛି, ହେଲେ ଗିଜର ଚାଲୁନି କ'ଣ ପାଇଁ? ମୋତେ ଯେମିତି ହେଲେ ବି ପାଣି ଗରମ କରିବାକୁ ପଡ଼ିବ, କାହିଁକି ନା ବିବେକ ଏବେ ଡାଡିଙ୍କୁ ଦେଖା କରିବାକୁ ଆସିବେ। ମୁଁ ଡାଡିଙ୍କ ପାଇଁ ଏସବୁ କରୁଥିବାର ଦେଖିକି ସେ ବହୁତ ଖୁସି ହେଇଯିବେ। ହେଲେ ପାଣି କେମିତି ଗରମ କରିବି? ବିବେକ ଆସିବା ପୂର୍ବରୁ ମୁଁ ଏଇଥିରେ ପାଣି ଗରମ କରିଦେଉଛି। ଏବେ ଯାଇକି ଦେଖେ ସେ ସୁନୟନା କୁଆଡ଼େ ଗଲା। ଆରେ ଦିଦି, କ'ଣ ହେଇଛି? ଏତେ ଜଲ୍ଦିରେ ଆସୁଛ?
ହଁ ଅନିଶା, ଡାଡିଙ୍କ ପାଇଁ ପାଣି ଗରମ କରିବାର ଅଛି। ଲାଇଟ୍ ଚାଲିଗଲା ତ ମୁଁ ଚେକ୍ କରିବା ପାଇଁ ଯାଇଥିଲି।
ତମେ ଆଉ ଚିନ୍ତା କରିବା ଦରକାର ନାହିଁ, ମୁଁ ପାଣି ଗରମ କରିଦେଇଛି।
ଠିକ୍ ଅଛି।
ଦିଦି, ମୋର ଗୋଟେ ଫ୍ରେଣ୍ଡ କଲ୍ କରିଛି, ମୁଁ କଥା ହେଇକି ଆସୁଛି।
ଅନିଶା ଯଦି ପାଣି ଗରମ କରିଦେଇଛନ୍ତି, ତାହେଲେ ମୁଁ ଯାଉଛି ଡାଡିଙ୍କ ପାଇଁ ବ୍ରେକଫାଷ୍ଟ ବନେଇଦେବି।